ଏଇଟା ଘୋର ଜଘନ୍ୟ, ଘୃଣ୍ୟ ଏବଂ ନିନ୍ଦନୀୟ। ଏମାନେ ଗୁଣ୍ଡାମି ରାଜନୀତି ବିଶ୍ୱାସ କରନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ଏପରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର କେବେ ତାଙ୍କୁ ଛାଡ଼ିବେ ନାହିଁ। ଏମାନେ ଅସହିଷ୍ଣୁ ହେଇକିରି କ୍ଷମତା ଚାଲିଯିବାରୁ ପ୍ରାଣ ବିକଳରେ ଏସବୁ କାମ କରୁଛନ୍ତି। କ୍ଷମତା ବିନା ବଞ୍ଚିବାର ଅଭ୍ୟାସ ନାହିଁ, ତାଙ୍କୁ ଏବେ ଶିଖିବାକୁ ପଡ଼ିବ। ସେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତିନି ସତରେ। ତାଙ୍କ ଦଳଟା ଡେମୋକ୍ରାଟ ନୁହେଁ ନା, ତାଙ୍କ ଦଳଟା ଗୋଟେ ଅଟୋକ୍ରେସି ଶାସନରେ ଚାଲିଥିଲା। ସେମାନେ ଗଣତନ୍ତ୍ରକୁ ହଜମ କରିପାରୁନାହାନ୍ତି। ଏଇଟା ଘୋର ଜଘନ୍ୟ, ଘୃଣ୍ୟ ଏବଂ ନିନ୍ଦନୀୟ। ଏମାନେ ଗୁଣ୍ଡାମି ରାଜନୀତି ବିଶ୍ୱାସ କରନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ଏପରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର କେବେ ତାଙ୍କୁ ଛାଡ଼ିବେ ନାହିଁ। ଏମାନେ ଅସହିଷ୍ଣୁ ହେଇକିରି କ୍ଷମତା ଚାଲିଯିବାରୁ ପ୍ରାଣ ବିକଳରେ ଏସବୁ କାମ କରୁଛନ୍ତି। କ୍ଷମତା ବିନା ବଞ୍ଚିବାର ଅଭ୍ୟାସ ନାହିଁ, ତାଙ୍କୁ ଏବେ ଶିଖିବାକୁ ପଡ଼ିବ। ସେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତିନି ସତରେ। ତାଙ୍କ ଦଳଟା ଡେମୋକ୍ରାଟ ନୁହେଁ ନା, ତାଙ୍କ ଦଳଟା ଗୋଟେ ଅଟୋକ୍ରେସି ଶାସନରେ ଚାଲିଥିଲା। ସେମାନେ ଗଣତନ୍ତ୍ରକୁ ହଜମ କରିପାରୁନାହାନ୍ତି।